ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଜ୍ୟସଭା ପାଇଁ ବିଜେପିର ଦୁଇ ସିଟ୍ କନଫର୍ମ ଥିବାବେଳେ ଆଜି ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା କରିଛି ଦଳ। ତେବେ ପୂର୍ବରୁ ବିଜେଡିରୁ ରାଜ୍ୟସଭା ଯାଇଥିବା ସୁଜିତ କୁମାରଙ୍କୁ ରିପିଟ୍ କରିଛି ବିଜେପି ଦଳ। 24 ସାଧାରଣ ନିର୍ବାଚନ ପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ବିଜେଡି ଓ କଂଗ୍ରେସ ନିଜର ପ୍ରାର୍ଥୀକୁ ନେଇ ବୟାନ ରଖିଥିବା ବେଳେ ଆଜି ବିଜେପି ଦୁଇ କନଫର୍ମ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଜ୍ୟସଭା ପାଇଁ ବିଜେପିର ଦୁଇ ସିଟ୍ କନଫର୍ମ ଥିବାବେଳେ ଆଜି ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା କରିଛି ଦଳ। ତେବେ ପୂର୍ବରୁ ବିଜେଡିରୁ ରାଜ୍ୟସଭା ଯାଇଥିବା ସୁଜିତ କୁମାରଙ୍କୁ ରିପିଟ୍ କରିଛି ବିଜେପି ଦଳ। 24 ସାଧାରଣ ନିର୍ବାଚନ ପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ବିଜେଡି ଓ କଂଗ୍ରେସ ନିଜର ପ୍ରାର୍ଥୀକୁ ନେଇ ବୟାନ ରଖିଥିବା ବେଳେ ଆଜି ବିଜେପି ଦୁଇ କନଫର୍ମ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି।